କଳିଙ୍ଗ ସମାଚାର।
ଏରସମା ବ୍ଲକ ନୁଆଢି ପଞ୍ଚାୟତ ପାଇକସାହି ଗ୍ରାମ ରାସ୍ତା ଖାଲଖମାରେ ପୂର୍ଣ୍ଣ। ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଓ ସାଧାରଣ ବାଟୋଇ। ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତାରେ ପାଣି ଜମି ରହୁଛି। ଏହି ବାଟ ଦେଇ ଗାଡ଼ି ମୋଟରରେ ବହୁ ସଂଖ୍ୟାରେ ଯାତ୍ରୀ ଦୈନିକ କୁଜଙ୍ଗ, ଏରସମା ଓ ପାରାଦୀପକୁ ବିଭିନ୍ନ କାମରେ ଯାଆସ କରିଥାନ୍ତି। ଯଦିଓ ଏହା ପଞ୍ଚାୟତର ରାସ୍ତା, ସ୍ଥାନୀୟ ଲୋକ ପ୍ରତିନିଧି, ବ୍ଲକ ଉନ୍ନୟନ ଅଧିକାରୀ କିମ୍ବା ସାଂସଦ କି ବିଧାୟକ କେହି ଏହାର ପୁନରୁଦ୍ଧାର ପାଇଁ ଯତ୍ନଶୀଳ ନଥିବା ଜଣାପଡ଼ିଛି। ବର୍ତ୍ତମାନର ବିଧାୟକ ରାଜ୍ୟ ସରକାର ଜଣେ ଟାଣୁଆ ମନ୍ତ୍ରୀ। ପାଇକସାହି ଗ୍ରାମବାସୀ ରାସ୍ତା ସମ୍ପର୍କରେ ତାଙ୍କୁ ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୁଁ ଶ୍ରୀ ଶରତ ଚନ୍ଦ୍ର ନାୟକ, ଏଇ କିଆରୀ ପାଇସାହିର ଅଧିବାସୀ।
କ'ଣ କହିବେ ଆପଣଙ୍କ ଗାଁର ରାସ୍ତା ସମସ୍ୟା ଉପରେ?
ଆଜ୍ଞା, ଆମେ କହିବୁ କ'ଣ, ତ 20 ବର୍ଷ ହେଲା ରାସ୍ତା ସମସ୍ୟା ଲାଗି ରହିଛି। ବର୍ଷା ଦିନ ହେଲେ ଆଣ୍ଠିଏ ପାଣି। ଯେଉଁ ବାହାର ଲୋକମାନେ ଯାଉଛନ୍ତି, ସେମାନେ ଗାଁକୁ କହୁଛନ୍ତି, ଏ ଗାଁରେ କ'ଣ ପାଣ୍ଡବ ଆସିନାହାନ୍ତି? ସେ ଆମକୁ କମେଣ୍ଟ କରୁଛନ୍ତି। ଆମେ ହାତରୁ ଖର୍ଚ୍ଚ କରି ଯୁବ ସଂଘ ପିଲା ଆଉ ଗାଁ ଅଧିବାସୀ ମାନେ ଯାଇଛୁ, ଏକ୍ସ MLA ପାଖକୁ ଯାଇଛୁ, ମନ୍ତ୍ରୀଙ୍କ ପାଖକୁ ଯାଇଛୁ। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆସନ୍ତିନି।
ଏଇ ଯୋଉ ରାସ୍ତା ଉପରେ କୋଉ କୋଉ ଅଞ୍ଚଳର ଲୋକମାନେ ନିର୍ଭର କରନ୍ତି?
ଏଠି ପ୍ରାୟ ଚାରିଖଣ୍ଡି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆମର ନୁହାଡ଼ି, ସେପଟେ ଗରେଇ, ସେପଟେ ପୋତାନଈ, ପାରାଦୀପ ଏପର୍ଯ୍ୟନ୍ତ। ଏଇଟା ସର୍ଟ we ଆମର ଅଏଲ ରିଫାଇନାରୀ, ତେଣୁ ପ୍ରାୟ ଲୋକ ଏଠି ଯିବା ଆସିବା କରନ୍ତି। ଅନ୍ଧାରୀ।
ଆପଣଙ୍କ ଯୋଉ 13 ନମ୍ବର।
ଅମିୟ କୁମାର ପାଳ,
ଆପଣଙ୍କର
ଗ୍ରାମର ମୁଖିଆ, ପାଇକସାହି ଗ୍ରାମର ମୁଖିଆ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା?
ଏଇଟା ଆମର ଏଇ ରାସ୍ତାଟା ତିଆରି ହେଇପାରୁନି। ଏଇଟା ହେଉଛି ଏରସମା ବ୍ଲକର ଶେଷ ସୀମା, ସେପଟଟା କୁଜଙ୍ଗ ପଡ଼ିବ। ଆମ ଜଷ୍ଟ ଏଇଠୁ ସେପଟଟା କୁଜଙ୍ଗ। ତେଣୁ ଏ ଶେଷ ସୀମା, ଏଠି ମନ୍ତ୍ରୀ, MLA କି କାହାର ଦୃଷ୍ଟି ପଡ଼ୁନି। ତେଣୁ ଏ ରାସ୍ତାର ଅବସ୍ଥା, ପାଣି ବର୍ଷା ଦିନେ ପାଣି ଆଣ୍ଠିଏ ଲେଖା ହେଇଯାଉଛି। ଏଇଟା ହେଉଛି ଗୋଟେ ପଞ୍ଚାୟତ ରାସ୍ତା। ଏଇଟା ବଳେଇପୁର, ଆପଣଙ୍କର ଚଟୁଆ, କୁଜଙ୍ଗକୁ ଯିବା ପାଇଁ ଏଇଟା ପାରାଦୀପ ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତାଟାର ଅବସ୍ଥା ଏଇଆ, ପାଣି ଆଣ୍ଠିଏ ଲେଖା ହେଇଯାଉଛି। ଆଉ ବର୍ଷା ଦିନେ
ଏ ରାସ୍ତା ବିଷୟରେ କାହାକୁ ଜଣାଇଥିଲେ କାହାକୁ?
ଜଣା ହେଇଛି, ବିଡ଼ିଓଙ୍କୁ ଜଣା ହେଇଛି, ତାପରେ ମନ୍ତ୍ରୀଙ୍କୁ ବି ଜଣା ହେଇଛି, କଲେକ୍ଟରଙ୍କୁ ଜଣା ହେଇଛି।
ଗ୍ରାମ ରାସ୍ତା ମରାମତି ପାଇଁ ପ୍ରଶାସନ ଦୃଷ୍ଟି ନଦେଲେ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ମିଡିଆକୁ ସୂଚନା ଦେଇଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।